ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ଆଜି ରହିଛି ଦୁଇଟି ମୁକାବିଲା। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହେବେ। ତେବେ ସମସ୍ତଙ୍କ ନଜର ରହିଛି ରାତି 7ଟାରୁ ଖେଳାଯିବାକୁ ଥିବା ଭାରତ ଜିମ୍ବାୱେ ମ୍ୟାଚ୍ ଉପରେ। ଆଜି ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଭାରତ। ପ୍ରଥମ ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ଚାପରେ ରହିଛି ଟିମ୍ ଇଣ୍ଡିଆ। ଏଣୁ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ପରି ରହିବ। ସେଥିପାଇଁ ଭାରତୀୟ ଦଳରେ ଚୂଡ଼ାନ୍ତ ଦଳରେ କିଛି ପରିବର୍ତ୍ତନ କରାଯାଇପାରେ। ଅତି କମ୍ରେ ଭାରତୀୟ ଦଳରେ 3 ଖେଳାଳିଙ୍କର ଅଦଳ ବଦଳ ହେବାର ସମ୍ଭାବନା ରହିଛି, କାରଣ ମ୍ୟାଚ୍ ବିଜୟ ସହିତ ରନ୍ ରେଟ୍କୁ ବି ଅଧିକ ନଜର ଦେବାକୁ ପଡ଼ିବ। ଏଣୁ ଭାରତକୁ ଆବଶ୍ୟକ ଏକ ବଡ଼ ବ୍ୟବଧାନ ବିଜୟ। ଏସବୁକୁ ନେଇ ଟିମ୍ ଇଣ୍ଡିଆ କରିଛି ନୂଆ ରଣନୀତି। କୁହାଯାଉଛି, ପ୍ଲେଇଂ ଇଲେଭେନ୍ ନେଇ କିଛିଟା ପରିବର୍ତ୍ତନ କରାଯାଇପାରେ। ଟେନସନ୍ ନେଇ ଟିମ୍ ଇଣ୍ଡିଆ ମଧ୍ୟ ରହିଛି। ଏପଟେ ନେଟ୍ସରେ ମଧ୍ୟ ସଞ୍ଜୁ ସାମସନଙ୍କୁ ଜୋରଦାର ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ତେବେ ମେଡିକାଲ ସମସ୍ୟା କାରଣରୁ ଘରକୁ ଯାଇଥିବା ରିଙ୍କୁ ସିଂଙ୍କୁ ନେଇ ଟିମ୍ କିଛି ସ୍ପଷ୍ଟ କରିନି। ତେଣୁ ତାଙ୍କ ସ୍ଥାନରେ କିଏ ଖେଳିବ ତା ଉପରେ ରହିବ ନଜର। ମଉଳି ଯାଇଛି ନିୟମଗିରି ସପୁରୀ ଚାଷୀଙ୍କର ଆଶା। ବଜାର ଅଭାବରୁ ବେହାଲ ନିୟମଗିରିର ଚାଷୀ। ଖତ ଖାଉଛି 50 ଲକ୍ଷର ପ୍ରୋସେସିଂ ୟୁନିଟ୍। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଡଙ୍ଗରିଆ କନ୍ଧ ଚାଷୀ।
ରାୟଗଡ଼ା ନିୟମଗିରି ଅଞ୍ଚଳରେ ପଣସ ଓ ସପୁରୀର ପ୍ରକ୍ରିୟାକରଣ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ହୋଇଥିବା ପ୍ରୋସେସିଂ ୟୁନିଟ୍ ଏବେ ଅଚଳ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଚାଷୀମାନେ ଏବେ ଶାଗ ମାଛ ଦରରେ ସପୁରୀ ବିକିବାକୁ ବାଧ୍ୟ ହେଉଛନ୍ତି। ବିଷମକଟକ ବ୍ଲକର ପ୍ରାୟ 1200 ଏକର ପାହାଡ଼ିଆ ଜମିରେ ପ୍ରତିବର୍ଷ ବିପୁଳ ପରିମାଣର ସପୁରୀ ଚାଷ ହୋଇଥାଏ। ପୂର୍ବଘାଟ ପର୍ବତମାଳାରେ ନିୟମଗିରି ସପୁରୀର ଚାହିଦା ବିଶେଷ କରି ଦକ୍ଷିଣ ଭାରତରେ ଖୁବ୍ ଅଧିକ। ଏଠାରେ ବାର୍ଷିକ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସପୁରୀ ଉତ୍ପାଦନ ହୋଇଥାଏ। କିନ୍ତୁ ପ୍ରୋସେସିଂ ୟୁନିଟ୍ ଅଚଳ ହୋଇଯାଇଥିବାରୁ ଘାଟା ସହୁଛନ୍ତି ଚାଷୀ।
ଜୁସ୍ ଫ୍ୟାକ୍ଟ୍ରି ହେଇଛି ଚାଟିକଣାଠାରେ, ସେଟା ବଡ଼ ଧରଣର ହେଇନାହିଁ, କାପାସିଟି କମ୍ ଅଛି। ତେଣୁକରି ସେଠି ଜୁସ୍ ବାହାରିବାଟା କମ୍ ପରିମାଣରେ ବାହାରୁଛି। ଆମେ ଚାହୁଁଛୁ କି ବଡ଼ ଧରଣରେ ଜୁସ୍ ଫ୍ୟାକ୍ଟ୍ରି ହେବ, ଅଧିକା ପରିମାଣରେ ସେଠି ଯଦି ଜୁସ୍ କଢ଼ାଯିବ ଆଉ ତା ସହିତ ମାର୍କେଟିଂ ଲିଙ୍କେଜ ଯଦି କରାହେବ, ତାହେଲେ ଆମେ ଚାଷୀମାନେ ଉଚିତ ମୂଲ୍ୟ ପାଇଥାନ୍ତୁ।
ଏଟା କମ୍ କମ୍ ହଉଛି, କୋଉଠି ସେ ନେଇ ପାରୁନାହାନ୍ତି, କୋଉଠି ପଠେଇ ପାରୁନାହାନ୍ତି। ଆଉ ଏଇଟା ନିୟମଗିରିରେ ଜୁସ୍ ବୋଲି, ସପୁରୀ ଜୁସ୍ ବୋଲିକିରି କୋଉ ଭାଇମାନେ କୁଆଡ଼େ ଜାଣିପାରୁନାହାନ୍ତି।
ଏହି ପ୍ରୋସେସିଂ ୟୁନିଟ୍ ପରିଚାଳନା ପାଇଁ 200 ଜଣ ଡଙ୍ଗରିଆ ମହିଳାଙ୍କୁ ନେଇ ନିୟମଗିରି ପ୍ରତ୍ୟୁଷା ଏଣ୍ଟରପ୍ରାଇଜେସ୍ ଗଠନ କରାଯାଇଥିଲା। କିନ୍ତୁ ସପୁରୀ ରସ ପ୍ରସ୍ତୁତ କରିବାକୁ କୌଣସି ଉନ୍ନତ ବୈଷୟିକ ପ୍ରଶିକ୍ଷଣ ଦିଆଗଲା ନାହିଁ। ଫଳରେ ପ୍ରସ୍ତୁତ ଜୁସ୍ କମ୍ ସମୟରେ ନଷ୍ଟ ହୋଇଗଲା। ପ୍ରତ୍ୟୁଷା ଏଣ୍ଟରପ୍ରାଇଜେସକୁ ବଡ଼ ଧରଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଲା। ପରିଚାଳନା ଓ ସରକାରୀ ଅବହେଳା ଯୋଗୁଁ ଆଜି ଚାଷୀମାନେ ନିଜ ଅମଳକୁ ଶସ୍ତାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଯଦି ଏହି ୟୁନିଟ୍କୁ ପୁଣି ସକ୍ରିୟ କରାଯାଏ, ତେବେ ଶତାଧିକ ଆଦିବାସୀ ମହିଳା ସ୍ୱାବଲମ୍ବୀ ହେବା ସହ ନିୟମଗିରି ସପୁରୀକୁ ନୂଆ ପରିଚୟ ମିଳିପାରନ୍ତା।
ଯଦି ବି ୟା ପ୍ରତି ଆମର ସରକାର ଯଦି ଚାହିଁଥାନ୍ତେ ଭଲ, ମାନେ ଏଇ ଯୋଉ ଜୁସ୍ କମ୍ପାନୀ ପାଇଁ ଯୋଉ ଗୋଟେ କୋଲ୍ଡ ଷ୍ଟୋର ଦେଇଥାନ୍ତେ, ସ୍ୱତନ୍ତ୍ର ତାକୁ ସପୁରୀକୁ ରଖିକରି ଉଚିତ ମାନେ ମୂଲ୍ୟରେ ନେଇଥାନ୍ତେ ଆମ ସପୁରୀ, ତାହେଲେ ଆମେ ଆଉ ଅଧିକରୁ ଅଧିକ ଆମେ ଯୋଉ ଲାଭବାନ ହେଇଥାନ୍ତୁ।
ୟୁନିଟ୍ ବନ୍ଦ ହେଇନି କି ୟୁନିଟ୍ ଡିଆକ୍ଟିଭେଟ୍ ହେଇନି, ୟୁନିଟ୍ is steel functioning. ଯେତେବେଳେ ପାଇନାପଲ ସିଜନ ଆସିବ ତ we will start it again, କି ଆମେ ଆଉଥରେ ଷ୍ଟାର୍ଟ କରିବୁ। ଯେମିତି ଆମର ପ୍ରୋସେସିଂ ଚାଲିଛି, ସେଥିରେ ପ୍ରୋସେସିଂ କରିବୁ। ଏ ବର୍ଷ ଆଉ କିଛି ପଦକ୍ଷେପ ଆମେ ନଉଛୁ। ଏ ବର୍ଷ ଯେମିତି ବି ହଉ ଗୋଟେ କୋଲ୍ଡ ଚାମ୍ବର ଆମେ ଦବୁ, ଯୋଉଥିରେ କି ସେମାନେ ପଲ୍ପ ଷ୍ଟୋର କରିପାରିବେ। ପଲ୍ପ ଷ୍ଟୋର କରିକି ତାକୁ ମାର୍କେଟିଂ କରାଯାଇପାରିବ। ସେସବୁ ପଦକ୍ଷେପ ବି ଏ ବର୍ଷ।
ଶୀତଳ ଭଣ୍ଡାର ଅଭାବରୁ ନିୟମଗିରି ସପୁରୀ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ରାୟଗଡ଼ାରୁ ତୁଷାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।